ଜୟ ମା ମଙ୍ଗଳା, ଟିକି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାମା ଦେଖୁନ୍ ଇଟା ଆଲୁ ଆଉ ଉଷନା ଚାଉଳର ଗୋଟେ ଜଳଖିଆ। ଆପଣମାନେ ବି କେନ୍ତିକିରି ବନଉଛନ୍ ଯେ ଦେଖି ଚାଲୁନ୍। ଏଇଟା ଉଷନା ଚାଉଳକେ 6-7 ଘଣ୍ଟା ବତୁରେଇ ଦେମା। ବତୁରେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିକି ଧରି ଆମା। ଗ୍ରାଇଣ୍ଡିଙ୍ଗ କରିକି ଦେଖୁନ୍ ଆମେ ଧରି ଆଇଛେଁ, ଆଉ ତାକେ ବହଲ କରି ମୁଇଁ ପିସେଇଛେଁ। ତାହିଁରୁ ମସଲା ଯାକ ମୁଇଁ ସବୁ ବାହାର କରିଦେଇଛେଁ। ମସଲା ବାହାର କରିଦେଇଛେଁ। ଏଟାକେ ଦେଖୁନ୍, ସୁଢ଼ା ମୁଇଁ ଯେନ୍ତା ଲାଗ୍ବା ସବୁ ଯାକ ମୋର୍ ହିସାବେ ମୁଇଁ ବାହାର କରିଛେଁ। ତାହିଁରୁ ଏଇଟା ଆମେ ଏଥିରେ ଧନିଆ ପତର ଗୁଣ୍ଡ ଶୁଖାଟା ମୁଇଁ ଏଇଟା ଶୁଖାକେ ପତରକେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ବେଲେ ଶୁଖେଇକିରି। ତାପରେ ଜିରା ପାଉଡ଼ର, ତାପରେ ଜୁଆନି, ତାହିଁରୁ ହଳଦୀ, ତାହିଁରୁ କଲର୍ ମିର୍ଚା, ତା ନୁନ୍ ଟିକେ ଯେନ୍ତା ବାହାର କରିଛେଁ ଦେଇ ପକାମା। ହେଲା ପରେ ପିଆଜ ବି ଆମେ କାଟିକି ଚୁନ୍ କରି ରଖିଛେ, ଆଉ ତାହିଁରୁ ପୁଦିନା ପତର ଟିକେ ମୁଇଁ ଦେଇକିରି ସବୁ ମିଶେଇ ପକାମା ଆମେ। ତାହିଁରୁ ଏଇଟା ଆଲୁକେ ମୁଇଁ ଭାଜିକି ରଖିଛେଁ, ମସଲା ମସଲି ଦେଇକିରି। ମୁଇଁ ଦିନେ ୟା ସିଙ୍ଗଡ଼ା ପାଗରେ ବନେଇଛେଁ, ଆପଣମାନଙ୍କୁ ଦିନେ ଏନ୍ତା ଭଜା ଦେଖେଇ ପାରମି କେତେବେଲେ ଦେଖେଇଦେମି। ଏନ୍ତା କରି ଆମେ ତାକେ ଗୋଲ ଗୋଲ କରିକିରି ଆମେ ଏନ୍ତା ଚେପ୍ଟା ଚେପ୍ଟା କର୍ମା ଆଉ ଏନ୍ତା କରି ରଖ୍ମା। ତାହିଁରୁ ଆମେ ଚାଉଲକେ ବି ଏଟା ମୁଇଁ ଏନ୍ତାକି ସବୁ ବନେଇ ଦଉଛେଁ ଦୁଇ ଚାରିଟା ଏନ୍ତା କରି ବନେଇଛେଁ। ତାହିଁରୁ ଭିତରେ ଜରିଟେ ଆମେ ଧରିକିରି ହାତେ ତାର ପାଏନ୍ ଟିକେ ହାତ ହେଇକିରି ଆମେ ଜରିତେ ଧର୍ମା ଆଉ ଏନ୍ତା ଟିକେ ଟିକେ ଫୁଣ୍ କରିକି ତାହିଁରୁ ଆଲୁକେ ଆମେ ଭର୍ମା ଆଉ ଏଥିରେ ଗୋଲ ଗୋଲ କରି ଗୁଟେ ବନାମା। ଏନ୍ତାକେ ଦେଇକି ଟିକେ ଟିକେ ମୁଜି ଦେଇକିରି ତାକେ ଆଲୁକେ ବୁଡ଼ବା ତକ୍ କହୁଁ ତ ମାନେ ତାକେ ବୁଡ଼ବା ତକ୍ ଉପରେ ତାପରେ ଏନ୍ତା ଟିକେ ଖାପିଦେମା। ଖାପିକିରି ତେଲ୍ ବି ଆମେ ଗରମ କରିଦେଇଛେଁ ସାଡ଼େ। ତେଲ ମୋର୍ ଗରମ ହଉଛେ, ଗରମ ହେଇ ଆସ୍ଲାନ। ତାହିଁରେ ଏନ୍ତା ଜରିକେ ପାଏନ୍ ହାତ ଟିକେ ହେଇକିରି ଆମେ ତାକେ ଯେନ୍ତା ଛଡ଼େଇ ଛଡ଼େଇ ଆମେ ଦେଇକି ତାହାକେ ଆମେ ଏନ୍ତା ଛାନି ପକାମା। ଗୋଟେ ଗୋଟେ କରି ଆମେ ପକେଇଦେମା। ଏନ୍ତା କରି ଲାଲ୍ ଲାଲ୍ କରି ଆମେ ସବୁ ଯାକ ଛାନି ପକାମା।